Hello guys, welcome back to my YouTube channel. ବହୁତ ଦିନ ପରେ ଆଜି ଭିଡ଼ିଓ ଅପଲୋଡ଼ କରୁଛି ଆଉ ଆପଣଙ୍କର ମୋ ନୂଆ ବ୍ଲଗ୍କୁ ସ୍ୱାଗତ ଜଣାଉଛି ବି। ଆଜି ସକାଳ ଦେଖିପାରୁଥିବେ, ସକାଳ ପୁରା ହେଇଗଲାଣି, ପୁରା ଲାଇଟିଂ ଚାଲିଛି କାମ। ଆଉ ଚାଲନ୍ତୁ, ଆଜି କ'ଣ ବଢ଼ିଆ ଖାଇବା ଆଜି ବନା ହେବ, ସେ ହେଉଛି ଓଟ୍ସ। ଆପଣ ଜାଣିଥିବେ, ଯିଏ ଖାଉଥିବେ ଆପଣ ଜାଣିଥିବେ କେତେ ପ୍ରୋଟିନ୍ ଥାଏ ତା ଦେହରେ, କାର୍ବୋହାଇଡ୍ରେଟ୍ କେତେ ଥାଏ, ବହୁତ ହାଇ ଆମାଉଣ୍ଟର ଥାଏ, ବହୁତ ଭଲ ଲାଗେ, ଛତୁଠାରୁ ବହୁତ ବଢ଼ିଆ। ଆଉ ସେଇଟା ଡାଇଟ୍ ଟାଇପ୍ର ହିସାବରେ କାମ ବି ଆସିପାରେ। ଅଳ୍ପ ଖାଇବେ, ବହୁତ ପ୍ରୋଟିନ୍ ମିଳିବ ବଡ଼ିକୁ, ଆମର ଯେତେ ଯାହା ଯାହା ରିକ୍ୱାରମେଣ୍ଟ ଥାଏ ବହୁତ ପାଇଁ ମିନେରାଲ୍ସ ବି ମିଳିଯିବ। ଚାଲନ୍ତୁ, କେମିତି କେମିତି କରାଯାଏ ଷ୍ଟେପ୍ ବାଇ ଷ୍ଟେପ୍ ଦେଖେଇବି। ଆଉ ଯଦି ଭିଡ଼ିଓକୁ ଭଲ ଲାଗିଲା ତ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କୁ ଅନ୍ କରିଦେବେ। ତ ଫାଇନାଲି ଗାଇସ୍, ଆମର ଓଟ୍ସ ଆଣିଛି ସଫୋଲା କମ୍ପାନୀର, ଭଲ, ବହୁତ ଭଲ ମାନେ ଆମର ଅଛି ଯେ ଦେଖିପାରୁଥିବେ, ଆମର ପ୍ରୋଟିନ୍ ବହୁତ ସାରା ଦେଇଦେଇଛି ଏଇଆରେ, ଯେମିତି ସୋଡ଼ିୟମ୍ ଅଛି, ଆଇରନ୍ ଅଛି, magnesium, zinc, sodium, dietary fibre ସବୁ ବହୁତ ଅଛି, କାର୍ବୋହାଇଡ୍ରେଟ୍ ବି ବହୁତ ସାରା ଅଛି, ନ୍ୟୁଟ୍ରିଏଣ୍ଟ ବି ଅଛି, ବହୁତ ଭଲ ଭଲ ଜିନିଷ ଦେଖିପାରୁଥିବେ। ଏଇଟା ମାନେ ନର୍ମାଲି ଓଟ୍ସ ଖାଇବା ବହୁତ ଭଲ, ମାନେ ଆମର ଟାଇମ୍ ବି ବଞ୍ଚେଇଦେବ, ଜଲ୍ଦି ବି ହେଇଯିବ। ଦେଖିପାରୁଥିବେ, ପାଣି ଗରମ ହେଇଯାଇଛି। ଗାଇଜ୍, ଆମ ପାଖରେ ଅମୁଲ, ଅମୁଲ କହୁଛି, ସରି, କ୍ଷୀର ଦୋକାନ ଯିବାକୁ ଇଚ୍ଛା ନଥିଲା, ସେଠି ଅମୁଲ ପ୍ୟାକେଟ୍ ଥିଲା, ଟିକେ ପକେଇଦେବୁ ଟିକେ ଅମୁଲ ଆସିବା ପାଇଁ। ଅଳ୍ପ ପକେଇବେ, ବେଶୀ ନାହିଁ, କାହିଁକିନା ଜଣଙ୍କ ପାଇଁ ମୁଁ ବନାଉଛି ସେଥିଲାଗି। ଆଉ ଫାଷ୍ଟ ଚାମଚ ଧରିବେ, ଚାମଚ ଧରି ଗୋଳେଇବେ। ଆପଣ ଗାଇଜ୍ ଇଚ୍ଛା ଥିଲେ ତାହେଲେ ଆପଣ କ'ଣ ତା କହନ୍ତି, ଚିନି ପକାଇବେ, କାହିଁକିନା ମୋ ଡାଏଟ୍ରେ ଅଛି। ଏବେ ଚିନି ଗୋଟେ ଫ୍ୟାଟ୍ ବଢ଼ିବା ପାଇଁ ବହୁତ ବଡ଼ କାରଣ, ସେଇଲାଗି ଗାଇସ୍ ମୁଁ ଚିନି ବନଉନି, ଚିନି ବନଉନି, ସରି, ଚିନି ପକଉନି। ଆଉ ଏବେ ଟିକେ ଫୁଟିବା ପର୍ଯ୍ୟନ୍ତ, କ୍ଷୀର ଆସିବା ପରେ, କ୍ଷୀର ଯେମିତି ଫୁଟିଲା ପରେ ଯେମିତି ଦେଖାଯାଏ, ସେଇ ହିସାବରେ ଏଇଟା ଫୁଟିବ। ତାପରେ ଓଟ୍ସ ପକେଇକି ଆପଣଙ୍କୁ ଦେଖେଇବି କେମିତି ଦେଖାଯାଉଛି। ତ ଗାଇଜ୍, ଦେଖିପାରୁଥିବେ, ଫୁଟିଗଲାଣି କ୍ଷୀର ପରି ଆପଣଙ୍କୁ କହିଲି। ଏବେ ଫାଷ୍ଟ ତାପରେ ଟିକେ ଆଉ ଟିକେ ବୁଲେଇଦେବେ, ବନ୍ଦ କରିଦେବେ, ସରିଲା। ତାପରେ ଆପଣଙ୍କୁ ଯେଉଁ ଦେଖେଇଥିଲି ଏଇ ଓଟ୍ସଟାକୁ ଏଥିରେ ପକାଇବେ ଆପଣ। ଏତେ ଚାହିଁଲେ ଫୁଟିଲା ଟାଇମ୍ରେ ପକାଇବେ, ଆଇଦର ନ ଇଚ୍ଛା ହେଲେ ଆପଣ ଏଇଟା କାଢ଼ିଦେବେ। କାଢ଼ି ସାରିଲା ପରେ ଟିକେ ଥଣ୍ଡା ହେଲା ପରେ ପକାଇଲେ ବି ଚଳିବ, କିଛି ପ୍ରୋବ୍ଲେମ୍ ନାହିଁ। ଚାଲନ୍ତୁ, ମୁଁ ଯେମିତି ଖାଉଛି କି ଫାଷ୍ଟ ଟିକେ କ୍ଷୀରଟା ଟିକେ ଥଣ୍ଡା ହେଲା ପରେ ଏଇଟା ପକାଇ ଦିଏ, ତାକୁ ଗୋଳେଇ ସାରିଲା ପରେ ଖାଇଲେ ମୋତେ ଭଲ ଲାଗେ ସେଇଟା। ଚାଲନ୍ତୁ ଗାଇଜ୍, ଦେଖାଉଛି କ'ଣ କ'ଣ ହେଉଛି। ପାଣି ଗାଇସ୍ ମୁଁ ଟିକେ ଥଣ୍ଡା ହେଇଗଲା କ୍ଷୀର, ତାପରେ ଟିକେ ପକାଇଦେଲି। ଦେଖିପାରୁଥିବେ, ବାମ୍ଫ ଫିର୍ ବି ବାହାରୁଛି, ସେ ମୁଁ ରଖିଛି କି ଟିକେ ଥଣ୍ଡା ହେଲା ପରେ ଖାଇବି। ତ ଗାଇସ୍, ମୋର ଦେଖିପାରୁଥିବେ, ବହୁତ ବଢ଼ିଆ ଦେଖାଯାଉଛି। ଫାଇନାଲି ଗାଇସ୍, ଖାଇବା ଖାଇଦେଲି, ବହୁତ ବଢ଼ିଆ ଟେଷ୍ଟ ଅଛି। ଟିକେ ଚିନି ଟିକେ କମ୍ ଲାଗେ, ଟିକେ ମିଠା କମ୍ ଲାଗୁଛି, ଫିର୍ ବି ଏଇଟା ବହୁତ ବଢ଼ିଆ। ଆମର ଚିନି ଖାଇବା ଦ୍ୱାରା ଚର୍ବିର ଅଂଶ ବହୁତ ବଢ଼ିଯାଏ, ଆମର ମୋଟାପା ବଢ଼ାଇ ଦିଏ। ସେଇଲାଗି ସମସ୍ତଙ୍କୁ ମୁଁ ରେକମେଣ୍ଡ କରିବି କି ଆପଣ ଓଟ୍ସ ଖାଆନ୍ତୁ ସକାଳେ, ବେନିଫିଟ୍ ବହୁତ ଅଛି, ପ୍ରୋଟିନ୍ ଅଛି ବହୁତ। ଟିକେ ଫାଷ୍ଟଫୁଡ଼୍ ଠାରୁ ଦୂର ରହିବେ, ଏତିକି କହିକି। ତ ଫାଇନାଲି ଗାଇସ୍, ମୋର ଆଜିର ଓଟ୍ସ ଦେଖିପାରୁଥିବେ ପଛରେ ଅଛି। ଖାଇବା ସରିଲା, ଖାଇବା ସରିଲା, ସରି କହୁଛି, ଖାଇବା। ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍।